ଦଶମ ଶ୍ରେଣୀ ହିଷ୍ଟ୍ରି ବହିର ଦ୍ୱିତୀୟ ପାଠ, ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପ୍ରଥମ କ୍ୱେଶ୍ଚନ୍ ଅଛି, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଓ ଏହାର ପରିଚାଳନା ପାଇଁ ଗଠିତ କମିଟି କେଉଁମାନେ ସଦସ୍ୟ ସଦସ୍ୟ ରହିଥିଲେ? ତିନି ଚାରୋଟି ଅପସନ୍ ଦିଆଯାଇଛି ଏଥିରେ। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଅଛି? ଖିଲାଫତ ଆନ୍ଦୋଳନ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା ଖିଲାଫତ ଆନ୍ଦୋଳନରେ? 3 ନମ୍ବର ପ୍ରଶ୍ନ ଦେଖିବା, ଆଗକୁ ଯିବା। ଗ ନମ୍ବର କ୍ୱେଶ୍ଚନ୍ ଦେଇଛି, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ତାପରେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଇଛି, ଅସହଯୋଗ ଆନ୍ଦୋଳନ ଫଳାଫଳ କ'ଣ ଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା, ତାର ଫଳାଫଳ କ'ଣ ଥିଲା, ତାର ବିଷୟରେ ଦେଇଛି, ଦେଖିକି ଅଭ୍ୟାସ କରିବେ। ତାପରେ 1 ନମ୍ବର ଦେଇଛି, କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନର ସମୟରେ ଗାନ୍ଧିଜୀ ଓଡ଼ିଶାର ପରିଦର୍ଶନ ଏକ ବିବରଣୀ। ଆଗକୁ ଯିବା। ତ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଦେଖିବା। ଅସହଯୋଗ ଆନ୍ଦୋଳନ କେବେ ଓ କିପରି ହୋଇଥିଲା? 1920 ଅଗଷ୍ଟ ମାସ 1 ତାରିଖରେ ଅନୁଷ୍ଠିତ ହୋଇଥିଲା, ବୁଝିଲ? ସମଗ୍ର ଦେଶର ହରତାଲ ଓ ଶୋଭାଯାତ୍ରା ମାଧ୍ୟମରେ ଏହା ହୋଇଥିଲା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଘଟଣାକୁ ଅସହଯୋଗ ଆନ୍ଦୋଳନର ଆହ୍ୱାନ ସକାଶେ କରାଗଲା ସହାୟତା? କେବେ ଓ କାହିଁକି ହଣ୍ଟର କମିଟି ଗଠନ କରାଯାଇଥିଲା? ହଣ୍ଟର କମିଟି। ଏମିତି ତିଲକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? 1922 ମସିହା ଫେବୃଆରୀ 1 ତାରିଖ ଦିନ ଇଂରେଜ ସରକାର ଗାନ୍ଧିଜୀଙ୍କୁ କ'ଣ ଚେତାବନୀ ଦେଇଥିଲେ? ତାପରେ ପୁଣି 6 ନମ୍ବର, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ? ଚୌରି ଚୌରା ଯେଉଁ ଘଟଣା ହୋଇଥିଲା ତା ପାଇଁ।
भैया आपकी सफाई से जो ये सद्दाम
3 ନମ୍ବର ପ୍ରଶ୍ନ ଦେଇଛି, ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟର ଉତ୍ତର ଲେଖ। ଏଟା ସର୍ଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କହିଛି, ଏହାକୁ ପୂରଣ କରିବାକୁ କହିଛି। ସର୍ଟ କ୍ୱେଶ୍ଚିନ୍ ଦେଇଛି, ତାକୁ ପୁରା କରିବାର ଅଛି। ମହାତ୍ମା ଗାନ୍ଧୀ କେଉଁ ଦିନରେ କଟକ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ସେମିତି ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା ଦେଖିବ। କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ବୁଝିଲ? କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର କରିଥିଲା? ସମାଜ ଉତ୍କଳ ଦୀପିକା। ଆଗକୁ ଯିବ। 4 ନମ୍ବର ପ୍ରଶ୍ନ ତ ସର୍ଟ କ୍ୱେଶ୍ଚିନ୍, ବୁଝିଲ? ହଣ୍ଟର କମିଟି କେବେ କେଉଁଠାରେ ଗଠିତ ହୋଇଥିଲା? ଏଟା 1919 ଡିସେମ୍ବର 23, 1919 ଡିସେମ୍ବର, 1919 ଅକ୍ଟୋବର 14, ଅକ୍ଟୋବର 14, 1919 ଅକ୍ଟୋବର 14, ଏଇ ତାରିଖରେ ପ୍ରଥମ I, option number I. କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କେଉଁଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କେଉଁଟା? ଏ ଅସ୍ପୃଶ୍ୟତା ବର୍ଜନ, ଏଟା ଥିଲା, ଏଟା ଥିଲା, ଏଟା ଥିଲା, ଏଟା ନଥିଲା। କେଉଁଟା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନରେ ଅନୁମୋଦିତ ହୋଇଥିଲା? କେଉଁଟା? ବନ୍ଦୋଳି। କ'ଣ ଅଛି? ବନ୍ଦୋଳି, ବନ୍ଦୋଳି, ବୁଝିଲ? ସେମିତି ଘ ନମ୍ବର, କିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଗଠନ ସଭାପତି ଥିଲେ? କିଏ ସେ ଥିଲେ? ପ୍ରଥମେ ଗୋପବନ୍ଧୁ ଦାସ। କିଏ ଥିଲେ? ଗୋପବନ୍ଧୁ ଦାସ, ବୁଝିଲ? Option number double I, Gopabandhu Das. ଶେଷ ଅପସନ୍ କ'ଣ ଅଛି? କେଉଁ ଅନୁଷ୍ଠାନରେ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଇଥିଲା? ସେଟା ହେଲା ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର ହେଲା। ଏମିତି କରିକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।